ଚନ୍ଦ୍ରାବତୀର ସ୍ୱୟଂବର। ରାଜନଅର ଭିତରେ ମୁଖ ରାବଗଳ।
ମାର ମାର, ଧର ଧର, ଚୋର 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 ଚୋର।
କାହିଁ?
ଚୋର।
କେଉଁଠାରେ ଚୋର?
ଭାଇ।
ଭାଇ, ଚନ୍ଦ୍ରାବତୀକୁ ଚୋରି କରି ନଉଛି କୃଷ୍ଣପୁତ୍ର ଶାମ୍ବ।
ସତେ ଦୁର୍ଜୟ, ଚଢ଼ାଉ କର।
ସ୍ୱାମୀ, ରକ୍ଷା ନାହିଁ ଆଉ। ପିତୃବ୍ୟ ଯେ ମୋର ଦୁଶାସନ ଦାନ୍ତ ମୁକ୍ତ ଶ୍ରାଦ୍ଧ ପରି ଆମରି ନିକଟରେ ଯୁଦ୍ଧ କରିବା ପାଇଁ ଛୁଟି ଆସୁଛନ୍ତି ସ୍ୱାମୀ। ତୁମକୁ ମାରିଦେବେ ସ୍ୱାମୀ।
ଚୋର ଚୋର, ଧର ମାର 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 ମାର।
ଏଇ ଯେ ପୁଣି ସୈନ୍ୟ କୋଳାହଳ। ଭୟ କର ନା ଚନ୍ଦ୍ରାବତୀ, ଶତ ଶତ ସିଂହର ସନ୍ତାନ ଚଢ଼ାଉ କଲେ ସୁଦ୍ଧା ପଚାଇବ ନାହିଁ କେଶରୀ ସେବକ। ତୁମେ ମୋ ପଛରେ ଲାଗି ଆସ ଚନ୍ଦ୍ରା।
ଧର ଧର, ମାର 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 ମାର।
ଯାଇପାରିବୁ ନାହିଁ ଶାମ୍ବ।
ବୃଥା ଦୁଷ୍ଟତା କରି ପଥ ରୁଦ୍ଧ କର ନା। ତୁମର ଏଇ ବୀର ଦର୍ଶନେ ଡରିଯିବ ନାହିଁ କୃଷ୍ଣପୁତ୍ର ଶାମ୍ବ।
ମରିବୁ ତୁ ଶୈତାନ।
ମୁଁ ମରିବା ପୂର୍ବରୁ ନିଜ ବଂଶ ବଞ୍ଚିବାର ଉଦ୍ୟମ କର କୃତଜ୍ଞ।
ଆସରେ ଶୈତାନ।
ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ଦୁଃଶାସନ ତମର ଚନ୍ଦ୍ର।
କ୍ଷତ୍ରିୟ କନ୍ୟା ମୁଁ ସ୍ୱାମୀଙ୍କ କର୍ଦର୍ଯ୍ୟ ବରଦାସ୍ତ କରିପାରିବି ନାହିଁ କାକା।
ତାହେଲେ କକା ସହିତ ଯୁଦ୍ଧ କରିବୁ?
ସ୍ୱାମୀଙ୍କ ଠାରୁ କାକାଙ୍କ ମର୍ଯ୍ୟାଦା ବେଶୀ ନୁହଁ। ସେ ମୋର ଚିର ଜୀବନର ସାଥୀ।
ପାଷାଣୀ ମୁଖର।
ଦୁଃଶାସନ
ଶାସନ,
ଭାଇ,
ଏ କୃତଜ୍ଞ ଶାମ୍ବକୁ ଗ୍ରାମ ଦେବତୀ ନିକଟରେ ବଳିଦାନ କର।
ଆସ।
ଆସରେ ତସ୍କର।
ଜୀବନ ମାନେ ଦିଦିନ ଖେଳ, କିଛି ସୁଖ ନାହିଁ ଜିତିବାରେ, କିଛି ଦୁଃଖ ନାହିଁ ହାରିବାରେ। ଏଠି କିଛି ଲାଭ ନାହିଁ ଛୋଟ ଘଟଣାକୁ ଏତେ ବଡ଼ କରିବାରେ। ଜୀବନ ମାନେ ଦିଦିନ ଖେଳ। ଆଜି ବି ସାଗର ମଥା ପିଟୁଅଛି, କହିବାକୁ ପଦେ ଆହା, କରିବାକୁ ପଦେ ଆହା। ମଥା ପିଟି ପିଟି କରୁଛି ସେ ଖାଲି ଶହ ଶହ ବାହା ବାହା, ଶହ ଶହ ବାହା ବାହା। କିଛି ଲାଭ ନାହିଁ ହାତ ଯୋଡ଼ି ନଇବାରେ, କିଛି ଲାଭ ନାହିଁ ହାତ ଯୋଡ଼ି ନଇବାରେ। ଶ୍ମଶାନକୁ ଯାଇ ନିଦ୍ରିତ ପ୍ରିୟ, ଶ୍ମଶାନକୁ ଯାଇ ନିଦ୍ରିତ ପ୍ରିୟ, ନ ଧରି ଡାକିବାରେ। ଜୀବନ ମାନେ ଦିଦିନ ଖେଳ, କିଛି ସୁଖ ନାହିଁ ଜିତିବାରେ, କିଛି ଦୁଃଖ ନାହିଁ ହାରିବାରେ। ଏଠି କିଛି ଲାଭ ନାହିଁ ଛୋଟ ଘଟଣାକୁ ଏତେ ବଡ଼ କରିବାରେ। ଜୀବନ ମାନେ ଦିଦିନ ଖେଳ। ସ୍ୱାମୀ ଚନ୍ଦ୍ର, ଆଜି ବି ସାଗର ମଥା ପିଟୁଅଛି, ଶୁଣିବାକୁ ପଦେ ଆହା, ଶୁଣିବାକୁ ପଦେ ଆହା। ମଥା ପିଟି ପିଟି
ଲଜ୍ଜାବୋଧ ହେଲା ନାହିଁ? ଗୋଟେ ସମ୍ଭ୍ରାନ୍ତ ବଂଶର କନ୍ୟା ହୋଇ ଗୋଟେ ବାର ପିଟାଳ ସହିତ ଅଙ୍ଗ ପ୍ରଦାନ କଲୁ, କଳଙ୍କିନୀ।
ମରିଗଲି ବାବା,
ଏ କଳଙ୍କିନୀ,
ମତେ ମାରନ୍ତୁ ନାହିଁ।
ମରିବା ପର୍ଯ୍ୟନ୍ତ।
ମରିବା ପର୍ଯ୍ୟନ୍ତ ଏମିତି ମାରୁଥିବି କଳଙ୍କିନୀ। ହଁ ହଁ, ଏମିତି ମାରୁଥିବି।
ବାବା, ବାବା,
କାହିଁକି ମାରୁଛ ଯେ?
ଛାଡ଼ି ଦିଅ।
ଭାନୁମତୀ, ଏ କୁଳ କଳଙ୍କିନୀ ମୋ କୂଳରେ ଲଗାଇଛି କଳଙ୍କ।
ଯୌବନର ସମୟ ପହଞ୍ଚିଲେ ଆପେ ଆପେ ସେ ତାର କର୍ତ୍ତବ୍ୟ ପାଳିବାକୁ ବାଧ୍ୟ ହୁଏ। ସ୍ୱାମୀ, ତୁମେ ଚନ୍ଦ୍ରାବତୀକୁ ଶାନ୍ତି ଦିଅ। ତାର ଲହୁଣୀ ପରି ଦେହଟିକୁ ତୁମେ କଷାଘାତରେ ସିଝାଇ ଦିଅ ନା।
ବାह ଭାନୁମତୀ ବାହ! ବୋଧହୁଏ କନ୍ୟାର କଷଣ ଦେଖି ଜନନୀର ଅନ୍ତର ବେଦନା ବଢି ଉଠିଲା।
ତାହା ତ ବାସ୍ତବିକ ସ୍ୱାମୀ। ନିକଟରେ ଠିଆ ହୋଇ ମୋ ଯେ ଆଖି ଆଗରେ ଚନ୍ଦ୍ରାବତୀର କଷ୍ଟ ସହିପାରିବି ନାହିଁ। 10 ମାସ 10 ଦିନ ଧରି କେତେ ଯେ କଷ୍ଟ ସହି ଭୂମିଷ୍ଠ କରିଛି, ଆଜି ପୁଣି ତାର ବିନାଶ କରୁଛ।
ଚନ୍ଦ୍ରାବତୀ, ତମେ ମଧ୍ୟ ସେଇ ଦୀକ୍ଷା ଅବଲମ୍ବନ କରୁଛ।
ମର। ବାବା, ମୋତେ ଯେତେ ମାର।
ବାବା, ମାକୁ ମୋର ମାରନା।
ମରିବା ଯାଏ ଏମିତି ମାରୁଥିବି କଳଙ୍କିନୀ, ଠିକ ଏମିତି ମାରୁଥିବି।
ବାବା ମାରନା ମାରନା ଆଉ ମାରନା ମାରନା ଓ ବାବା ମାରନା ମାରନା ଆଉ ମାରନା ମାରନା ଓ କରି ନାହିଁ ମୋହି କାହାରି ଅନିଷ୍ଟ, କାହିଁକି ମାରୁଛ ଚାବୁକ ଆଘାତ? ଲୋଳା ବସି ରକ୍ତ ଯାଉଅଛି ବହି, ମରିବି ମୁଁ ଚାହୁଁ ଚାହୁଁ। ମାରନା ମାରନା ଓ କଳଙ୍କିନୀ। କରିଥିଲ ଅଳି ଅଳି, କରିଥିଲ ଅଳି ଅଳି, ଏବେ ପାଦେ ଦିଅ ଦଳି। ଧରୁଛି ଚରଣ ପଶୁଛି ଶରଣ, ଧରୁଛି ଚରଣ ପଶୁଛି ଶରଣ, ତିଳେ ମାତ୍ର ଦୟା ହେଉ। ମାରନା ମାରନା ଓ ବାବା ମାରନା ମାରନା ଆଉ ମାରନା ମାରନା ଓ।
ତାଙ୍କର, ତାଙ୍କୁ ଦୟା କର ନ ହୁଅ ନିଷ୍ଠୁର, ତାଙ୍କୁ ଦୟା କର ନ ହୁଅ ନିଷ୍ଠୁର, ଅହଙ୍କାର ତୁଟି ଯାଉ। ମାରନା ମାରନା ବାବା, ମାରନା ମାରନା ଆଉ, ମାରନା ମାରନା ବାବା।
ନା, ଏ ମହାମାରୀ ଦୁର୍ଯ୍ୟୋଧନ ଆଜି କାହାରିକୁ ମୁକ୍ତି ଦେବାକୁ ଚାହେଁ ନା, ଚାହେଁ ମାତ୍ର ନିଜର ଆତ୍ମ ଅଭିମାନ। ଓହୋ, ନିଜର ଆତ୍ମ ଅଭିମାନ।
ଚନ୍ଦ୍ରାବତୀ,
କି ସର୍ବନାଶ କଲୁ ରେ ମା! ଜାଣି ଜାଣି ନିଜର ଗୌରବ ହରାଇ ବସିଲୁ। କାଲି ଥିଲା ତୋର ସ୍ୱୟଂବର, ଏଣେ ଯେ ତୁ ଶ୍ରୀକୃଷ୍ଣ କୁମାରକୁ ବରଣ କରି ଆଜି ତୁ କଷାଘାତ ସହୁଛୁ।
ତଥାପି ଭୂକ୍ଷେପ କରେ ନା ମା। ଯାହାଙ୍କ ହାତରେ ଦେହଟାକୁ ବଢ଼ାଇ ଦେଇছে, ସେ ହେଲେ ଭୂତ ନାରାୟଣଙ୍କ ପୁତ୍ର ସାମ୍ବକୁମାର।
ସେ ଦ୍ୱାରିକା ଅଧିପତି ତୋର ମଙ୍ଗଳ କରନ୍ତୁ ମା।